ଦେଖୁନ୍, ଏଟା ରବିବାର ଦିନ ସକାଳୁ ଏଟା 5 ବଜେ ଗଧା ଗୁଧି ସବୁ ସରିକରି ଏଟା ସବୁ ଏଟା ମା ମଖା ଘଷା ଚାଲିଛେ ସମସ୍ତଙ୍କର, ମା ପୁଅ ସମସ୍ତେ। ଏଇଟା ମୁଇଁ ଆଗକୁ ଫାଷ୍ଟ ମାଖି ଦେସି ପହେଲା, ତାପରେ କି ଛୁଆମାନଙ୍କୁ ବାହାର କରାସି। ତ ଏଇ ଗାଁ ଯିବାର ଅଛି, ମୋର୍ ମାଆ ଘରକେ ରାକ୍ଷୀ ବାନ୍ଧି ଯିବାର ଅଛି ବୋଇଲେ ଆଜି ବଡ଼ି ପୁଅ ଟିକେ ଏଇଟା ବାହାରି ପଡୁଛେ ଟିକେ ମାଖି ମୁଖା କରି। ତାପରେ ଦେଖୁନ୍, କାଣା ମାଖ୍ମି ଯେ ଫେୟାର୍ ଲଭଲି ଆର୍ ପାଉଡ଼ର ଟିକେ ହେତ୍କି ନ ମାଖ୍ସି, ବେଶୀ କିଛି ନାଇଁ ମାଖେବି ମୁଇଁ। ତାପରେ ରଡ଼ୁଛନ୍ ଛୁଆମାନେ, କେତେବେଲ୍ ବାହାରୁଛୁ, କେତେବେଲ୍ କରୁଛୁ ବୋଲିଟା। ଯେନ୍କି ଯିବ ଟିକେ ହରବର ହେଇକରି ଗଲେ ସବୁ ଜିନିଷ୍ ତ ଥମ୍ବ ହେଇଯାଉଥିସି, ପଡ଼ିଯାଉଥିସି। ଟୋପ ଟୋପ ବାହାରି ନାଇଁ ହୁଏ। ତାପରେ ଏଇଟା ଦେଖୁନ୍, ସେ ଛୁଆକେ ଫେର୍ ଆନିକରି ଏଇଟା ବସେଇ ଦେଲେନ, ସେ ଛୁଆ ବି ଦେଖୁଛି। ତାହାକେ ଫେର୍ ଆନିକରି ନା ବସେଇ ଦେଇ ଘିଚା ଘୁଚା ସବୁ କରି ପକଉଥିଲା। ତାପରେ ଏଇଟା ଦେଖୁନ୍, ସବୁ ମଖା ଘଷା ସରିଗଲା, ମୋ ଶାଢ଼ୀ ପଲଟା ପୁଲଟି। ତାପରେ ଏଇଟା ସେ ମୋ ଝାରିକେ ହେଲେ ଝାଁ କରି ବାନ୍ଧି ଦିଅ ବୋଲିକରି ଏଇଟା ମୁଇଁ ଏଥିରୁ ସବୁକେ ସାଙ୍ଗେ ସାଙ୍ଗେ ବାହାର କରିଦେଲି। ଘରେ ତ ଅଛ ଆର୍ ତମେ ବାନ୍ଧି ଦିଅ, ନାନୀମାନେ ପଛେ ଆସିଲେ ଦିଦିମାନେ ବାନ୍ଧୁଥିବେ ନ ବୋଲି। ବାକି ସେମାନଙ୍କୁ ଫେର୍ ବି ଆମେ ଜୁଗ୍ନୁ, 9:30 ବଜେ ତକ୍ ଜୁଗ୍ନୁ, ଫେର୍ ବି ନାଇଁ ଆସିଲେ। ମୁଇଁ 2 ଦିନ ଆଗରୁ କହିଥିଲି, ଆସ୍ବ ଝାଁ କରି ବାନ୍ଧିଦେବ ବୋଲେ, ଆମର୍ ଗାଁ ଟିକେ ଯିମୁ ବୋଲି। ବୋଲେ ମୋର୍ ଝିଆରୀ ଛୋଟ୍ କିନି ବେଲେ ସେମାନେ ଆଗକୁ ଝାଁ କରି ଗାଧେଇ ମୁଇଁ ସାନ୍ମା ବାହାଁ କରି ବାନ୍ଧି ଦେସି ବୋଇଲେ, ଆର୍ ବାନ୍ଧି ଦଉଛନ୍। ଇନେ ଆମର୍ ଭାଇମାନେ ହେବେ ଚାରିଟା, ଆମର୍ ଦୁଇଟା, ପାଞ୍ଚଟା ହେବେ। ମୋର୍ ଭଞ୍ଜା ଗୁଟେ ଅଛନ୍, ଆଉ ଗୁଟେ ଭଞ୍ଜା ସୁତପଡ଼ାରେ ଅଛନ୍, ତାଙ୍କର୍ ଘରେ ନାଇଁ ଆସି, ସେମାନେ ପଛେ ଆସୁଥିବେ ନ। ଆମେ ପଲାବା ଲାଗି ଝାଁ ଝାଁ ଟିକେ ବାନ୍ଧି ଦିଅ ଜଲ୍ଦି ଜଲ୍ଦି ବୋଇଲୁ। ଦେଖୁନ୍, ସବୁ ଯାକ ରେଡ଼ି ହେଇଗଲା, ତାର୍ ମିଠା, ରାକ୍ଷୀ ଥାଲି ସବୁ ରେଡ଼ି ହେଇଗଲା। ଇ ଆମ ଛୁଆଟା କେତେବେଲେ ନାଇଁ ମାନେ, ସବୁବେଳେ ତାଙ୍କର ଆଗ୍କେ ଯାଉଛି। ସେ ମୋର୍ ଆଗ୍କେ ଆଇଲେ ତାର୍ ଦିଦି, ମୁଇଁ ଦିଦିଟା ମୋର୍ ଆଗ୍କେ ଆଇଲେ ସେ ଦିଦି ବୋଲିକିରି ଆଗେ ଯାଉଛି, ଆଗ୍କେ ଖସି ଯାଉଛି। ସମସ୍ତେ ଏଇଟା ହସୁଥିଲେ, ତୁଇ ବଡ଼ ତୁଇ ସେନେ ମଖେ ଆସିବୁ ଆଉ ସେ ଫେର୍ ତୋର୍ ଆଗ୍କେ ଯିବା କାଁ ବୋଲୁଥିଲେ। ସେ ମତେ ପହେଲା ଆଗା ବାନ୍ଧ ବୋଲି ସେ ଆଗ ଆଗକୁ ଯାଉଛି। ଦେଖୁନ୍, ସମସ୍ତେ ଏନ୍ତା ବସିକି ରାକ୍ଷୀ ବାନ୍ଧି ବୋଲେ ବହୁତ ମଜା ଲାଗ୍ସି, ବହୁତ ଖୁସି ଲାଗ୍ସି ଦେଖବାର୍ କେ ବି। ଜୟ ମା ସମଲେଇ।
ହଁ।
ଜୁହାର। ଆମେ ବାହାରିଲୁ ଆମର୍ ଗାଁ ପଡ଼ାକଷା। ଚାଲୁନ୍, ରାକ୍ଷୀ ବାନ୍ଧି ଯାଉଛେ।
ଏଛିନ୍ କେନ୍ତା ଜାନମା?
ସାଙ୍ଗେ ସାଙ୍ଗେ ଚାଲୁନ୍।
ଏଛିନ୍।
ଏଟା ଦେଖୁନ୍, ବାହାରିଲୁ। ଏଇଟା ବାହାରିଲା ବେଲେ ସମସ୍ତେ ରୁଡ଼େ ଠିଆ ହେଇଥିସନ୍ ଗଲା ବେଲେ ବଟାବାକେ। ହେଟା ବହୁତ ଖୁସି ଲାଗ୍ସି। ସମସ୍ତେ ସେ ନାନୀମାନେ ଯାହା ଅଛନ୍ ସମସ୍ତେ ଠିଆ ହେଇଥିସନ୍। ସେ ମୋର୍ ଭାଞ୍ଜି ବି ଠିଆ ହେଇଥିଲେ ଏଟା ଗଲା ବେଲେ। ୟା ଦେଖୁନ୍, ୟା ତାପରେ ଦେଖୁନ୍, ଆମେ ବଲାଙ୍ଗୀରରୁ ପୁରା ବାହାରି ପଡ଼ଲୁନ। ବାହାରିଲା ବେଲକେ ପୁରା 9:30 ହେଇଯାଇଥିଲାନ। ବେଲେ ଏତେଟେ ଦୂର ଗଲା ବେଲକେ 85 କିଲୋମିଟର ଯିବାର୍କେ ପଡ଼୍ସି। ଇଟା ତାପରେ ଆଇଲୁ ଯୁଗୀସୁଡା ମନ୍ଦିର। ହେଟା ଯୁଗୀସୁଡା ମନ୍ଦିର ବେଶୀଟେ ଭିଡ଼ ଥିଲେ ବେଲେ ହେନେ ନାଇଁ ଅଟକିନ ଆଉ ଟିକେ ହେନେ ଅଟକି ଦେସୁଁ ଆଉ ଯାଏସୁଁ। ତାପରେ ଏଇଟା ଦେଖୁନ୍, ଲୁଇସିଙ୍ଗା ଏଇଟା ପଲେଇ ଆସ୍ଲୁ। ଏଇଟା କେଟେ ମେଘ ଏଇଟା ଦେଖ ଉଠେଇଛେ, ବର୍ଷା ହେବା କାଁ ବୋଲୁଥିଲୁ। ଇ ପର୍ବତଟା ହଉଛେ ପପଙ୍ଗା ପର୍ବତ, ଯେନ୍ ଟିକେ ଦେଖି ପାରିଲୁ। ଆମେ ତ ଜୋରସେ ଯାଉଥିଲୁ ଆର୍ କେନୁ ଦେଖି ନାଇଁ ହେ, ଦେଖେଇ ନାଇଁ ହେ। ଏଇଟା ତାପରେ ବ୍ରିଜ୍ ଆସିଲା, ସୁକତେଲ ବ୍ରିଜ୍। ସୁକତେଲ ବ୍ରିଜ୍ରେ, ସୁକତେଲ ନଦୀରେ ପାଏନ୍ କେଭେ ନାଇଁ ଥାଏ। ଏଇଟା ବର୍ଷା ଲାଗି ପାଏନ୍ ଟିକେ ଅଛି, ହେଲେ କେଭେ ପାଏନ୍ ନାଇଁ ଥାଏ, ସବୁଦିନ ଶୁଖା ହେଇଥିସି। ତାର୍ ନାଁ ହେଥିର୍ ଲାଗି ସୁକତେଲ ବ୍ରିଜ୍। ବହୁତ ଲମ୍ବା ବ୍ରିଜ୍ଟେ। ଇଫାଲେ ଆଗରୁ ଗୋଟେ ପୁରୁଣା ବ୍ରିଜ୍ ଥିଲା, ହେଟା ସେ ଇଂରେଜ ବାଲେ କରିଛନ୍ ବୋଲୁଥିଲେ। ମୁଇଁ ଆଗରୁ ଛୁଆ ବେଲେ ଶୁନିଥିଲି, ଛୋଟ ବେଲେ। ଆଉ ଏଇଟା ଯେ ପଛେ ତିଆରି ହେଇଛେ ନୂଆ ବ୍ରିଜ୍ଟା, ବହୁତ ଲମ୍ବା। ତାପରେ ସେଫାଲେ ଟ୍ରେନ୍ ଲାଇନ୍ ଅଛି ସେଫାଲେ।
ନଦୀର ମଝିରେ। ଦେଖୁନ୍ ପୁରୁଣାଟା ଏଦି। ତାରେ ବହୁତଟେ କାଶତଣ୍ଡି ଫୁଲ ଫୁଟିଥିଲା ବହୁତଟେ ନଦୀ ତଲେ। ତାପରେ ଆମେ ଦେଖୁନ୍ ଏଇଟା ପଲେଇ ଆସିଲୁ ମୋର୍ ମାମୁଁ ଘରକେ। ମୋର୍ ମାମୁଁ ଘରର ଗାଁ ଭଣ୍ଡାର। ହେନକେ ସବୁ ଭାଇମାନେ ଥିଲେ, ସମସ୍ତେ ଥିଲେ। ମୋର୍ ମାମୁଁର ପୁଅମାନେ ହଉଛନ୍ ପାଞ୍ଚଟା, ମୋର୍ ଭାଇ ଗୁଟେ, ଛଅଟା ଅଛନ୍। ବୋଇଲେ ଆମେ ଡାଇରେକ୍ଟ ଇନକେ ଏକା ପଲେଇ ଆସିଲୁନ, ଆର୍ କାହିଁ ନାଇଁ ଅଟକି। ଇନକେ ଆସିଲା ଏଇଟା ମୋର୍ ଭାଇକେ, ମୋର୍ ମାମୁଁର ପୁଅଟା ବଡ଼ଟା, ତାହାକେ ଆଗୁ ରାକ୍ଷୀ ବାନ୍ଧିଦେଲି। ତାପରେ ଏନ୍ତା ସମସ୍ତଙ୍କୁ ତାପରେ ବାନ୍ଧିଲି। ସମସ୍ତେ ଜୁଗି, ଏ ଦେଖୁନ୍, ସମସ୍ତେ ଯାକ ଏଟା ଜୁଗିଥିଲେ। ସମସ୍ତେ ଏଟା ଖିଜଉଥିଲେ କି ଖାଇକରି ଆସିକରି ବାନ୍ଧିଥିତୁ। ଏ ସମସ୍ତେ ଯାକର ବସିଛନ୍ ଚାରିଆଡ଼େ। ସେମାନେ ମୁଇଁ ଆସ୍ମି ବୋଇଲେ ମୋର୍ ନାନୀର୍ ବି କେତେ ଉସତ୍। ଆଉ ଏଇଟା ଆଉ ଗୋଟେ ବାବୁ, ମୋର୍ ସାନ ମାମୁଁର ପୁଅ ବଡ଼ଟା। ଇମାନେ ନାଇଁ ହେଇଥି ଆର୍ ମୋର୍ ବିହା ହେଇଗଲା ବୋଲେ ଇମାନେ ଟିକେ ହେତେ ନାଇଁ ସେନ୍ତା ହନ୍, ଟିକେ ଡରି ଡରି ରହେସନ୍। ସେ ମତେ ଖୋଉଛେ, ମୁଇଁ ତାହାକେ ମିଠା ଖୁଆଲାଗେ ସେ ମତେ ଖୋଉଛେ। ଏବେ ଏବେ ଟିକେ କଥା ହେଲାନ ଦିଦି ଦିଦି ବୋଲି। କେତେ କହେଲା କି ସମସ୍ତେ କହେଲା କି ଏବେ ଦିଦି ଦିଦି ବୋଲି କଥା ହେସି। ଟିକେ ବଡ଼ ବି ହେଇଗଲାନ ସେଥିର୍ଲାଗି। ତାପରେ ଦେଖ, ରାକ୍ଷୀ ବନ୍ଧା ସବୁ ସାରିଗଲା ଏଇଟା। ତାପରେ ଭାତ ବଢ଼ା ଚାଲିଛେ। ମୋର୍ ମାଇଁ ବି ସବୁ ଭାତ ରାନ୍ଧିକି ରେଡ଼ି ହେଇକି ଥିଲେ, କେତେବେଲେ ଆସବି ବୋଲି ଖାଲି ଆମକୁ ଜୁଗିଥିଲେ। ଦାଏଲ୍, ଭାତ, ତରକାରୀ, ଭେଣ୍ଡି ଭଜା, ଛତି, ତାପରେ ଯେ ମାଖନ୍ ଫୁଲ୍ ଭଜା ସବୁ ଇଟା ହେଇଛେ। ଆମିଲା ବି ହେଇଛେ। ଆମିଲା ବାଲା ଆମ୍ବିଲ୍ ସବୁଟା ଦେଖ। ଇନୁ ଯେନ୍ତା ବାଢ଼ସୁଁ ମୋ ଶାଶ୍ ଘରେ, ହେନ୍ତା ଇନେ ବି ସମସ୍ତଙ୍କୁ ବାଢ଼ି ଦେଲୁ। ଇନେ ବି 15-16 ଲୋକ୍ ହେଇଗଲୁ। ଛୁଆମାନେ ତ ଚାରିଟା ଆଗୁ ହେଇଗଲେ, ଆମ ଯୁଡ଼େ ତାଙ୍କ ଯୁଡ଼େ ଚାରିଟା ହେଇଗଲେ। ତାପରେ ସେ ମୋର୍ ଭାଇମାନେ ଫେର୍ ହେଇଗଲେ ଛଅଟା, ଫେର୍ ମୋର୍ ମାମୁଁ ମାଇଁ, ଫେର୍ ମୋର୍ ନାନୀ, ଏନ୍ତା ହେଇକରି ହେଇଗଲୁ 17, 18, 18, 19 ଲୋକ୍ ହେଇଗଲୁ। ହେଲେ ସମସ୍ତେ ଏଇଟା ବାଢ଼ିକରି ଖାଇଦଉଁ ଥରେକେ ବୋଲସୁଁ। ଦେଖୁନ୍, ସବୁ ପଟି ମାନେ ସବୁ ପକେଇଦେଲୁନ। ଆମ ଗାଁ ମାନଙ୍କୁ ଆଉ ଖାଇବେ ବୋଲେ ପିଢ଼ା ନାଇଁ ହେଲେ ପଟି ବାଧ୍ୟ ପାରବି। ଆଗର୍ ସେ ମୋର୍ ଦାଦାକେ ବି ଦେଲେ ଆଗ ପିଢ଼ାନ୍, ତାପରେ କିରି ଖାଇବାକେ ଦେଉ ବଲବା। ଆଗ ପିଢ଼ା, ତାପରେ ପଟି, ତାପରେ ଭାତ। ସରି ସରି, ପଟି ବୋଲଛେଁ, ଆଗ ପିଢ଼ା ତାପରେ ଭାତ। ତାପରେ ଏଇଟା ଦେଖୁନ୍, ସମସ୍ତେ ଯାକଟା ଖାଇଦେଲେ। ସମସ୍ତେ ଦେଖୁନ୍ ଖାଇ ବସିଛନ୍। ଏନ୍ତା ଖାଇଲେ ପରେ ସେ ମୋର୍ ନାନୀ ଖୁସିରେ ଏଟା ବସିଛେ ଆର୍ ନୂଆଖାଇ ହେଲା ଆଜି ବୋଲୁଛେ। କେତେ ଖୁସି ହେଇଯାଉଛେ ସେ ନାଇଁ କହନ। ତାହାକେ ଜର୍ ଆନିଥିଲା ନ ତିନି ଚାରି ଥର ବୋଇଲେ କେଭେ ଆସିବୁ, କେଭେ ଆସିବୁ ବୋଲି ସବୁବେଲେ ଖାଲି ଫୋନ୍ କରୁଥାଏ। ତାହାକେ ଭଲ୍ ନାଇଁ ଲାଗୁଥାଏ, ସେ ଖାଲି ଖଟେ ବସିଛେ ଆର୍ ଦେଖୁଛେ ଆର୍ ସମସ୍ତଙ୍କୁ କେତେ ଖୁସି ହେଇଯାଉଛେ। ଆଉ ତାର୍ ଜର୍ ଏକା ଛାଡ଼ିଗଲା। ସମସ୍ତଙ୍କୁ ଖ ଆଉ ଦେ ଆଉ ଦେ ବୋଲଛେ। ଏଇଟା ଲାଗିଛେ ନ ମୋର୍ ମାଇକେ ଆର୍ ମତେ ରଡ଼ୁଛେ, ବସିଛେ ଆଉ କେତେ ଖୁସି ଯାଏସି ସେ ଘରକେ ଗଲେ। ଆଇ ନୂଆଖାଇ ହେଲା ଆମ ଘରେ ବୋଲିକରି କେତେ ଖୁସି ହେଇଯାଉଛେ। ଆଉ ଏନ୍ତା ସମସ୍ତେ ଯାକ ରାକ୍ଷୀ ବାନ୍ଧୁଥାଉନ୍, ସମସ୍ତେ ଖୁସିରେ ଥାଉନ୍ ଆଉ ସମସ୍ତେ ଏନ୍ତା ମିଶିକରି ଏକା ଖୁଆ ପିଆ। ତାପରେ ଦେଖୁନ୍, ଆମର୍ ଗାଁକେ ଏଇଟା ଫେରି ଘୁଚି ଆସିଛୁଁ ବେଲେ ଫେରି ଆଇଛୁଁ। ଏଇଟା ସେଠାନୁ ଅଡ଼ା କଷାକିଟା ଫେର୍ ଆସୁଛୁଁ। ତାପରେ ଦେଖୁନ୍, ରାସ୍ତାଘାଟ ପୁରା ସୁନସାନ୍ ହେଇଛେ, କିହେ ଗୁଟେ ବି ନାଇଁନ। କେନୁ କେନ୍ତା ଭାଏଲ୍ ଗୁଟେ ଗୁଟେ ଥିବେ, ସେଥିର୍ଲାଗି ଡର୍ ଲାଗ୍ସି ରାସ୍ତାକେ ଝାଏଁ ଝାଏଁ ଯ ବୋଲୁଥିସନ୍ ମୋର୍ ମାମୁଁ ଘରେ ବି। ତାପରେ ଦେଖୁନ୍ କେନ୍ତା ରାସ୍ତା। ଆଗରୁ ତ ଏନ୍ତା ରାସ୍ତା ହିଁ ନାଇଁ ଥାଇ, ଆଗରୁ ପୁରା ଆରି ଆରି ଯିବାର୍କେ ପଡ଼େ ଯେତେବେଲେ ଯିବ। ଏଇଟା ବନ୍ଦ ଅଛି। ଯଦି ଭିଡ଼ିଓ ଯେଟା ମତେ ଯଦି ଭଲ୍ ଲାଗଲା ବେଲେ ମୋର୍ ଲାଇକ୍ ଟେ କରିବେ ଆଉ ସବସ୍କ୍ରାଇବ୍ ଟେ କରିବେ।